ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ଅନେକ ବର୍ଷ ହେଲାଣି, ଯେବେଠୁ ତାଙ୍କ ସରକାର ଆସିଛି, ସେ ଗୋଟେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାହା ହେଉଛି ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ଏ ବର୍ଷ ମଧ୍ୟ 9 ଅଗଷ୍ଟରୁ 17 ଅଗଷ୍ଟ ଯାକେ ଆହ୍ୱାନ ଦିଆହେଇଛି, ସମଗ୍ର ଭାରତବର୍ଷରେ, ସମଗ୍ର ଅଞ୍ଚଳରେ ଆମେ ହର ଘର ତିରଙ୍ଗା ଏବଂ ତିରଙ୍ଗା ଯାତ୍ରା ପାଳନ କରିବା ପାଇଁ। ଆଜି ଆମ ପାଇଁ ସୌଭାଗ୍ୟର ବିଷୟ, ପୁରୀ ଲୋକସଭାର ପିପିଲି ବିଧାନସଭାରେ ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କର ଉପସ୍ଥିତିରେ ଏବଂ ସମସ୍ତ ଗଣମାନ୍ୟ ଅତିଥିମାନଙ୍କର ଉପସ୍ଥିତିରେ ସ୍କୁଲ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ନିଜ ହାତରେ ତିରଙ୍ଗା ଖଣ୍ଡେ ନେଇ ଦେଶକୁ ମନ ପକାଇ, ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ନିଜର ଆତ୍ମହୁତି ଦେଇଥିଲେ ତାଙ୍କୁ ମନେ ପକାଇ, ତାଙ୍କ ଶ୍ରଦ୍ଧାରେ ଆଜି ଆମେ ମିଶନ ସ୍କୁଲରୁ ବାହାରିକି ଜବାହର ବିଦ୍ୟାପୀଠ ଯାକେ ଗୋଟେ ବିରାଟ ବଡ଼ ର୍ୟାଲି କରିକି ତିରଙ୍ଗା ଯାତ୍ରା କରିକି ଆସିଛୁ। ଆପଣ ନିଜେ ଦେଖିଲେ, ସହସ୍ର ଲୋକ ଏଥିରେ ଭାଗ ନେଇଛନ୍ତି। ଏଥିରେ ଗୋଟେ ଦେଶାତ୍ମକ ଭାବ ସମସ୍ତଙ୍କ ମନ ଭିତରେ ସୃଷ୍ଟି ହେଇଛି। ଆମେ ମଧ୍ୟ ଆହ୍ୱାନ କରିବୁ କି ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ନିଜ ଘର ଉପରେ ତିରଙ୍ଗା ଫହେରେଇବା, ଉତ୍ତୋଳିତ କରିବା ଏବଂ ତିରଙ୍ଗା ଯାତ୍ରାରେ ନିଜ ନିଜ ସ୍ଥାନରେ ଭାଗ ନେବା।
ଦେଖନ୍ତୁ, ଆଜି ଆମେ ସ୍ୱାଧୀନତାର 80 ବର୍ଷ ପାଳନ କରିବା ପୂର୍ବଦିନ ଆମର ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆଜି ଆମେ ପିପିଲି ବଜାରରେ ମିଶନ ସ୍କୁଲ ଠାରୁ ବାହାରି ଜବାହର ବିଦ୍ୟାପୀଠରେ ପହଞ୍ଚିଛୁ। ପିପିଲି ବଜାର କରି ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସବୁ ବର୍ଗର ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତ ଆଜି ଯୋଗ ଦେଇଛନ୍ତି ତିରଙ୍ଗା ଯାତ୍ରାରେ। ଆମର ସୌଭାଗ୍ୟ, ଆମର ଯିଏ ପୁରୀର ମାନ୍ୟବର ସାଂସଦ ମୋର ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ମହୋଦୟ ମାନ୍ୟବର ସାଂସଦ ଯୋଗ ଦେଇଥିବାରୁ ଆଜି ଆହୁରି ଏ କାର୍ଯ୍ୟକ୍ରମକୁ ଆହୁରି ଗୌରବାନ୍ୱିତ କରିଛି। ଏବଂ ଆପଣ ଦେଖୁଛନ୍ତି ଲୋକମାନଙ୍କର ଦେଶ ପ୍ରତି, ଭାରତ ମାତା ପ୍ରତି ଯେଉଁଭଳି ଭଳି ଆଗ୍ରହ ଏବଂ ସ୍ୱତନ୍ତ୍ର ଭାବରେ ଯେଉଁମାନଙ୍କର ସହଯୋଗରେ, ଯେଉଁମାନଙ୍କ ନେତୃତ୍ୱରେ, ଯାହାଙ୍କର ଏ ପ୍ରେରଣାରେ ଆଜି ଭାରତ ସ୍ୱାଧୀନ ହେଇକି ଆମେ ସ୍ୱାଧୀନ ଭାରତର ନାଗରିକ ହେଇଛେ। ତେଣୁ ସେଇଥିପାଇଁ ଆଜି ଆମେ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆଜି ସମସ୍ତେ ସାମିଲ ହେଇଛୁ। ତେଣୁ ଭାରତ ମାତାକି ଜୟକାର ଦେଇ ଆଜି ସମସ୍ତେ ଆମେ ଏକଜୁଟ ହେଇଛୁ।